ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ବାଂଲାଦେଶରେ ବ୍ୟାପକ ହିଂସା, ଛାତ୍ରନେତା ଓ ଓସମାନ ହାଦିଙ୍କ ହତ୍ୟା ପରେ ଜଳୁଛି ପଡ଼ୋଶୀ ଦେଶ। ଭାରତୀୟ ଦୂତାବାସ ସହ ମିଡିଆ ଅଫିସକୁ ଟାର୍ଗେଟ। ହିନ୍ଦୁ ଯୁବକଙ୍କୁ ହତ୍ୟା ପରେ ଗଛରେ ଟାଙ୍ଗିଦେଲେ। ସେପଟେ ବାଂଲାଦେଶ ଅସ୍ଥିରତା ପଛରେ ଆଇଏସ୍ଆଇ ହାତ ସନ୍ଦେହ। ସାମ୍ପ୍ରଦାୟିକ ହିଂସା ଦ୍ୱାରା କଠୋରପନ୍ଥୀଙ୍କୁ ଶାସନ ଦେବା ଲକ୍ଷ୍ୟ। ଗର୍ଭବତୀ ମହିଳାଙ୍କୁ ଥାନା ଭିତରେ ପୁଲିସ ବାବୁଙ୍କ ଚାପୁଡ଼ା। କେରଳରେ ଘଟିଛି ଅଭାବନୀୟ ଘଟଣା। ମହିଳା ଜଣକ ସ୍ୱାମୀଙ୍କୁ ଥାନାରୁ ମୁକୁଳାଇବାକୁ ଯାଇଥିବା ବେଳେ ପୁଲିସ ଧକ୍କା ମାରିଥିବା ଅଭିଯୋଗ। ଉତ୍କ୍ଷିପ୍ତ ହୋଇ ଗର୍ଭବତୀ ମହିଳାଙ୍କୁ ହାତ ଉଠାଇଥିଲେ ପୁଲିସ କର୍ମଚାରୀ। ସ୍ୱାସ୍ଥ୍ୟ ସେବାର ହେବ ନବକଳେବର। କନକ ନ୍ୟୁଜ୍ ହେଲ୍ଥ କନକ୍ଲେଭରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ବଡ଼ ସୂଚନା। 34,000ରୁ 35,000କୁ ବଢ଼ିବ ହସ୍ପିଟାଲ ବେଡ୍ ସଂଖ୍ୟା। 5,000 କୋଟି ବ୍ୟୟରେ 6 ବଡ଼ ହସ୍ପିଟାଲ ବଦଳିବ କାୟାକଳ୍ପ। ନିଯୁକ୍ତ ହେବେ 5,000 ଯୋଗ ଡାକ୍ତର। ସବୁ ପଞ୍ଚାୟତରେ ହେବ ସିଏଚ୍ଓ ନିଯୁକ୍ତି। ଶିଳ୍ପ ସମୃଦ୍ଧ ହେବ ଓଡ଼ିଶା, ପୁଞ୍ଜି ଯୋଗାଡ଼ରେ ଲାଗିଛନ୍ତି ମୁଖ୍ୟମନ୍ତ୍ରୀ। ମୁମ୍ବାଇ, ଦିଲ୍ଲୀ ପରେ ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍ରେ ନିବେଶକଙ୍କ ସହ ବଡ଼ ଡିଲ୍। 13ଟି କମ୍ପାନୀ ସହ 27,000 କୋଟିର ବୁଝାମଣା ସ୍ୱାକ୍ଷର। 39,000 କୋଟିର ନିବେଶ ପାଇଁ ପ୍ରସ୍ତାବ। ସୃଷ୍ଟି ହେବ 56,000 ନିଯୁକ୍ତି ସୁଯୋଗ। ଆଞ୍ଚଳିକ ଦଳକୁ ନେଇ ଆଲୋଚନା ଭିତରେ ଭୁବନେଶ୍ୱର ଉପକଣ୍ଠରେ ବିଜେଡି ନେତାଙ୍କ ମେଳି। ଅଧିକାଂଶ ପୁରୁଖା ନେତାଙ୍କ ପୁଅ ସାମିଲ ହେବାକୁ ନେଇ ବଢ଼ିଲା ଚର୍ଚ୍ଚା। ବନ୍ଧୁ ମିଳନ ନାଁରେ ରହିଛି କି ସ୍ୱତନ୍ତ୍ର ରଣନୀତି? ପ୍ରଶ୍ନ, ସତ ହେବ କି ନୂଆ ଆଞ୍ଚଳିକ ଦଳ ଗଠନ କଳ୍ପନା ଜଳ୍ପନା? ଖାଦ୍ୟ ପାଇଁ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି ହାତୀ। ଘର ଭାଙ୍ଗୁଛନ୍ତି, ନେଉଛନ୍ତି ଲୋକଙ୍କ ଜୀବନ। ବାଲେଶ୍ୱର ଖଇରାରେ ଜଣଙ୍କୁ କଚାଡ଼ି ମାରିବା ପରେ ଉତ୍ତେଜନା। ମାଇକ୍ ଯୋଗେ ସତର୍କ କଲା ବନ ବିଭାଗ। ଢେଙ୍କାନାଳ ଚମ୍ପୁଆରେ ବି ଉପଦ୍ରବ ଚଳାଇଛନ୍ତି ଦନ୍ତା। ସମ୍ପୂର୍ଣ୍ଣ ଖବର ଦେଖିବା। ଗୋଟିଏ ପଟେ ହିଂସାରେ ଜଳୁଛି ବାଂଲାଦେଶ, ସେପଟେ ବାଂଲାଦେଶରେ ବଡ଼ ଧରଣର ଅଶାନ୍ତି ସୃଷ୍ଟି ପାଇଁ ଆଇଏସ୍ଆଇ ବଡ଼ ଷଡ଼ଯନ୍ତ୍ର କରୁଥିବା ଗୁଇନ୍ଦା ବିଭାଗ ସୂଚନା ଦେଇଛି। ଆଗକୁ ବାଂଲାଦେଶରେ ସାଧାରଣ ନିର୍ବାଚନ, ଏହା ପୂର୍ବରୁ ବିଭିନ୍ନ ପ୍ରକାର ହିଂସାତ୍ମକ ଓ ଧାର୍ମିକ ଭିଡିଓ ଭାଇରାଲ କରି ହିଂସା ପାଇଁ ଉସ୍କାଇପାରେ ଆଇଏସ୍ଆଇ। ତେବେ ମିଳିଥିବା ସୂଚନା ଅନୁସାରେ ବାଂଲାଦେଶର ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିର ଫାଇଦା ଉଠାଇବାକୁ ଅନାଇ ବସିଛି ଆଇଏସ୍ଆଇ। ଆତଙ୍କବାଦୀ ସଂଗଠନ United Liberation Front of Assam ବା ଉଲଫାର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ପରେଶ ବରୁଆଙ୍କୁ ଢାକା କ୍ଷମତା ଦେବାକୁ ଚେଷ୍ଟା କରୁଛି। ଭାରତର ଉତ୍ତର ପୂର୍ବରେ ଆତଙ୍କବାଦୀ ନେଟୱାର୍କକୁ ପୁନଃ ସକ୍ରିୟ କରିବା ପାଇଁ ଚୀନର ୟୁନାନ ପ୍ରଦେଶରେ ଲୁଚି ରହିଥିବା ପରେଶ ବରୁଆକୁ ବାଂଲାଦେଶ ଆଣିବାର ଯୋଜନା ରହିଛି। ପରେଶ ବରୁଆଙ୍କ ବିରୋଧରେ ଆସାମ ଏବଂ ଉତ୍ତର ପୂର୍ବ ଭାରତରେ ବୋମା ବିସ୍ଫୋରଣ ଷଡ଼ଯନ୍ତ୍ର, ଦାଦାବଟି ଆଦାୟ, ଅସ୍ତ୍ରଶସ୍ତ୍ର ଚୋରାଚାଲାଣ ଏବଂ ଭାରତୀୟ ସୁରକ୍ଷା ବାହିନୀ ଉପରେ ଆକ୍ରମଣର ଗମ୍ଭୀର ଅଭିଯୋଗ ରହିଛି। ତେବେ ଆଉ କିଛି ସୂଚନା ମଧ୍ୟ ମିଳିଛି, ଯେଉଁଥିରେ କି କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଆଇଏସ୍ଆଇ ବାଂଲାଦେଶରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଯୋଜନା ଚଳାଇଛି। ଗର୍ଭବତୀ ମହିଳାଙ୍କୁ ଥାନା ଭିତରେ ପୁଲିସ ବାବୁଙ୍କ ଚାପୁଡ଼ା। କେବଳ ସେତିକି ନୁହେଁ, ଦୁର୍ବ୍ୟବହାର କରିଥିବା ଅଭିଯୋଗ ବି ହୋଇଛି। ଘଟଣା କେରଳର। ପୀଡ଼ିତା ମହିଳା ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ ମିଛ ମାମଲାରେ ଫସାଇ ଥାନାରେ ଅଟକ ରଖିଥିଲା ପୁଲିସ। ଥାନାରେ ପହଞ୍ଚିଥିଲେ ସ୍ୱାମୀଙ୍କୁ ମୁକୁଳାଇବା ପାଇଁ, କିନ୍ତୁ ପୁଲିସ ବାବୁ ତାଙ୍କ ସହ ଅନ୍ୟ ମହିଳା ସମ୍ପର୍କୀୟଙ୍କୁ ପ୍ରଥମେ ଦୁର୍ବ୍ୟବହାର କରିଥିଲେ। ଯୁକ୍ତିତର୍କ ପରେ ପୁଲିସ ଅଧିକାରୀଙ୍କୁ ଧକ୍କା ଦେଇଥିଲେ ମହିଳା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ପୁଲିସ ଅଧିକାରୀ ଗର୍ଭବତୀ ମହିଳାଙ୍କୁ ଚାପୁଡ଼ା ମାରିଥିଲେ। ତେବେ ସେଠାରେ ଥିବା କିଛି ଅନ୍ୟ ପୁଲିସ କର୍ମଚାରୀଙ୍କ ହସ୍ତକ୍ଷେପ ପରେ ମାମଲା ଶାନ୍ତ ପଡ଼ିଥିଲା। ଅନ୍ୟପଟେ ଘଟଣାକୁ ପ୍ରଚାର ହେବା ପରେ ଅଭିଯୁକ୍ତ ପୁଲିସ ଅଧିକାରୀଙ୍କୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କୁ ବଡ଼ ଆଶ୍ୱସ୍ତି। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ମହୁଆଙ୍କୁ ଆଶ୍ୱସ୍ତି ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ମାମଲାରେ ଲୋକପାଳ ସେହି ଆଦେଶକୁ ରଦ୍ଦ କରିଛନ୍ତି, ଯେଉଁଥିରେ ସିବିଆଇକୁ ଅଭିଯୋଗ ପତ୍ର ଦାଖଲ ପାଇଁ ଅନୁମତି ମିଳିଥିଲା। ତେବେ ଗତବର୍ଷ ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ଫସିଥିଲେ ମହୁଆ। ବ୍ୟବସାୟୀ ଦର୍ଶନ ହିରନନ୍ଦାନୀଙ୍କଠୁ ମୋଟା ଅଙ୍କର ଅର୍ଥ ନେଇ ମହୁଆ ସଂସଦରେ ପ୍ରଶ୍ନ ପଚାରୁଥିବା ଅଭିଯୋଗ ହୋଇଥିଲା। ଏନେଇ ବିଜେପି ସାଂସଦ ନିଶିକାନ୍ତ ଦୁବେ ଅଭିଯୋଗ ଆଣିବା ପରେ ଝଡ଼ ସୃଷ୍ଟି ହୋଇଥିଲା। ତାମିଲନାଡୁ ସରକାରଙ୍କୁ ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଲି ଓ ରୋଡ ଶୋ ପାଇଁ ଗାଇଡଲାଇନ ଜାରି କରିବାକୁ କହିଛନ୍ତି କୋର୍ଟ। ଏନେଇ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ସେପ୍ଟେମ୍ବର 27ରେ କୁରୁର ଦଳାଚକଟା ଘଟଣାରେ 41 ଜଣଙ୍କ ଜୀବନ ଯିବା ପରେ ପ୍ରଶ୍ନ ଘେରରେ ଆସିଥିଲେ ରାଜନୈତିକ ଦଳ। ତେବେ ରାଜନୈତିକ ରାଲି ଓ ରୋଡ ଶୋ ପାଇଁ ସରକାର ଗାଇଡଲାଇନ ଜାରି କରନ୍ତୁ ବୋଲି ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ତେବେ ଘଟଣାକୁ 3 ମାସ ନ ବିତୁଣୁ ଗୁରୁବାର ପୁଣି ରାଲି କରିଥିଲା ଟିଭିକେ।
ଗଣଦୁଷ୍କର୍ମ ପରେ ମା ବନିଲେ ଦଶମ ଶ୍ରେଣୀ ଛାତ୍ରୀ। କଟକରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଛାତ୍ରୀ ଜଣକ ସ୍କୁଲରୁ ଘରକୁ ଫେରୁଥିବା ବେଳେ ଦୁଇ ଜଣ ବ୍ୟକ୍ତି ତାଙ୍କୁ ଟେକି ନେଇ ଦୁଷ୍କର୍ମ କରୁଥିଲେ। ନାବାଳିକା ଜଣକ ଭୟରେ ଏ ସମ୍ପର୍କରେ ପରିବାର ଲୋକଙ୍କୁ କହିନଥିଲେ। ପରିବାର ଲୋକ ଝିଅ ଗର୍ଭବତୀ ହେବା ଜାଣିବା ପରେ କଟକସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ଚଳିତ ମାସ 14 ତାରିଖରେ ଭର୍ତ୍ତି ହୋଇଥିଲେ। 15 ତାରିଖରେ ଭୋର ସମୟରେ ଏକ ପୁତ୍ର ସନ୍ତାନକୁ ଜନ୍ମ କରିଛନ୍ତି ଯୁବତୀ। ଏକଥା ସାମ୍ନାକୁ ଆସିବା ପରେ ଶିଶୁ ମଙ୍ଗଳ ସମିତି ଖବର ପାଇ ଘରୋଇ ହସ୍ପିଟାଲରେ ଚଢ଼ାଉ କରି ନାବାଳିକା ଛାତ୍ରୀ ଏବଂ ଜନ୍ମକଲା ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି। ଅଭିଯୋଗ ପରେ ମାମଲା ହୋଇଛି। ଅଭିଯୁକ୍ତକୁ ଧରିବାକୁ ଉଦ୍ୟମ ଜାରି ରହିଥିବା କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ। ଭିଜିଲାନ୍ସ ଜାଲରେ ତହସିଲଦାର। ଯାଜପୁର ବିଞ୍ଝାରପୁରର ଭାରପ୍ରାପ୍ତ ତହସିଲଦାର ପ୍ରଦୀପ୍ତ କୁମାର ସେଠୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଜମିଜମା ମାମଲାର ସମାଧାନ ନିମନ୍ତେ 30,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ଜମି ମାଲିକଙ୍କଠୁ ଲାଞ୍ଚ ନେଉଥିବା ବେଳେ ତହସିଲଦାର ଲାଞ୍ଚ ନେଉଥିବା ବେଳେ ଗିରଫ କରିଛି ଭିଜିଲାନ୍ସ। ଲାଞ୍ଚ କାରବାର ମାମଲାରେ କଟକ ଭିଜିଲାନ୍ସ ଏକ ମାମଲା ରୁଜୁ କରିବା ସହ ତହସିଲଦାରଙ୍କୁ ଗିରଫ କରିଛି। ସେଲିବ୍ରିଟିଙ୍କ ପାଇଁ ଅଡୁଆ ବଢ଼ାଇଲା ବେଟିଂ ଆପ୍। ବେଆଇନ ବେଟିଂ ଆପ୍ ମାମଲାରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ପୂର୍ବତନ କ୍ରିକେଟର ଯୁବରାଜ ସିଂ, ରବିନ ଉଥପ୍ପା, ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା, ଅଙ୍କୁଶ ହଜାରା, ନେହା ଶର୍ମା, ସୋନୁ ସୁଦ ଓ ଟିଏମସି ସାଂସଦ ତଥା ଅଭିନେତ୍ରୀ ମିମି ଚକ୍ରବର୍ତ୍ତୀଙ୍କ ସମ୍ପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲଞ୍ଚ ହେଲା ଓଡ଼ିଶା ଏଆଇ ମିଶନ ପୋର୍ଟାଲ। ଶାସନ ଏବଂ ନାଗରିକ ସେବା ପାଇଁ ଏଆଇ ଆପ୍ର ମୂଳ ଉଦ୍ଦେଶ୍ୟ। ଲୋକଙ୍କ ପାଖରେ କିଭଳି ଏଆଇ ଆପ୍ କାମ କରିବ, ଏଆଇକୁ କିପରି ସରକାରୀ ବ୍ୟବସ୍ଥାରେ ଉପଯୋଗ କରାଯାଇପାରିବ, ସେ ନେଇ ରିଜିଓନାଲ ଏଆଇ ଇମ୍ପାକ୍ଟ ସମିଟ୍ରେ ଆଲୋଚନା ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ପରିଚାଳନା ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ ଓ ସଂସଦୀୟ ବ୍ୟାପାର ବିଭାଗରେ ଏଆଇ ଉପଯୋଗ ଉପରେ ଫୋକସ୍ କରାଯାଇଛି। ସୁଭଦ୍ରା ପୋର୍ଟାଲ ହେଉ ବା କୃଷି ସବସିଡିରେ ଏଆଇର ବ୍ୟବହାର କରାଯାଉଛି। ଆଗକୁ 41ଟି ବିଭାଗରେ ଏଆଇ ଉପଯୋଗ ହେବ। ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ପାଇଁ ଏଆଇ ବ୍ୟବହାର କରାଯିବ। ଓଡ଼ିଆ ଭାଷାକୁ ଏଆଇରେ ଆଣିବାକୁ ବ୍ୟବସ୍ଥା କରାଯିବ। ଓଡ଼ିଶା ଏଆଇ ମିଶନ ପାଇଁ 2025-26 ପାଇଁ ମୁଖ୍ୟମନ୍ତ୍ରୀ ବଜେଟ୍ ଘୋଷଣା କରିଛନ୍ତି। ଏଆଇ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭର୍ଚୁଆଲି ଯୋଗ ଦେଇଥିଲେ। IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ଅଧ୍ୟାପକ ଓ ଛାତ୍ରଛାତ୍ରୀ ଏହି ସମିଟ୍ରେ ଯୋଗ ଦେଇଛନ୍ତି। ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ଏଆଇର ଭୂମିକା ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ତାମିଲନାଡୁ ପାଇଁ ଏସ୍ଆର୍ ଡ୍ରାଫ୍ଟ ଜାରି। ମୋଟ 97 ଲକ୍ଷ ନାଁ ତାଲିକାରୁ କଟିଥିବା ସୂଚନା ମିଳିଛି। ଇସିଆଇଙ୍କ ସୂଚନା ଅନୁସାରେ ବାଦ୍ ପଡ଼ିଥିବା ଭୋଟରଙ୍କ ମଧ୍ୟରେ ଅଧିକାଂଶଙ୍କ ଠିକଣା ବଦଳି ଯାଇଛି, ଅର୍ଥ ଅନ୍ୟ ରାଜ୍ୟ କିମ୍ବା ଦେଶକୁ ସ୍ଥାନାନ୍ତର। ଏଥିସହ 26 ଲକ୍ଷରୁ ଅଧିକଙ୍କ ମୃତ୍ୟୁ ହୋଇସାରିଛି। 3 ଲକ୍ଷରୁ ଅଧିକ ଭୋଟରଙ୍କ ନାଁରେ ଏକାଧିକ ସ୍ଥାନର ଭୋଟର ପରିଚୟପତ୍ର ରହିଛି। ପ୍ରଥମ ପର୍ଯ୍ୟାୟରେ ବିହାର, ଦ୍ୱିତୀୟ ପର୍ଯ୍ୟାୟରେ ପଶ୍ଚିମବଙ୍ଗକୁ ମିଶାଇ 5 ରାଜ୍ୟର ଏସ୍ଆଇଆର୍ ଡ୍ରାଫ୍ଟ ଜାରି କରାଯାଇଥିଲା। ତେବେ ତାଲିକାରୁ ବାଦ୍ ପଡ଼ିଥିବା ଯୋଗ୍ୟ ବ୍ୟକ୍ତି ପୁଣି ଥରେ ଆବଶ୍ୟକୀୟ ଦସ୍ତାବିଜ ଦେଇ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଆବେଦନ କରିପାରିବେ। ଆସନ୍ତା ବର୍ଷ ହେବ ତାମିଲନାଡୁ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। କନକ ନ୍ୟୁଜ୍ ହେଲ୍ଥ କନକ୍ଲେଭରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ସ୍ୱାସ୍ଥ୍ୟ ସେବାର ହେବ ନବକଳେବର। ଭୁବନେଶ୍ୱରରେ ଅନୁଷ୍ଠିତ ଏହି ସମ୍ମିଳନୀରେ ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବଢ଼ିବ ହସ୍ପିଟାଲ ବେଡ୍ ସଂଖ୍ୟା, ବଡ଼ ହସ୍ପିଟାଲର ବଦଳିବ କାୟାକଳ୍ପ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିରେ କେମିତି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ସେ ସମ୍ପର୍କରେ ସୂଚନା ଦେଇଛନ୍ତି ମନ୍ତ୍ରୀ। ତେବେ ହସ୍ପିଟାଲ ବେଡ୍ ସଂଖ୍ୟା 34,000ରୁ 35,000କୁ ବଢ଼ାଇବାକୁ ଯୋଜନା ରହିଛି। ପାରାମେଡିକାଲ ଷ୍ଟାଫଙ୍କ ଦକ୍ଷତା ବିକାଶ କରାଯିବ, ସେମାନଙ୍କୁ ପ୍ରୋତ୍ସାହନ ମିଳିବ। ସବୁ ଗ୍ରାମ ପଞ୍ଚାୟତରେ ସିଏଚ୍ଓ ନିଯୁକ୍ତି ଦିଆଯିବ। ପ୍ରତ୍ୟେକ ଗାଁରେ ଉଚ୍ଚ ରକ୍ତଚାପ, ମଧୁମେହର ସ୍କ୍ରିନିଂ କରାଯିବ। ଆୟୁଷ ତରଫରୁ 5000 ଯୋଗ ଡାକ୍ତର ନିଯୁକ୍ତ କରାଯିବ। 5000 କୋଟି ବ୍ୟୟରେ 6ଟି ବଡ଼ ହସ୍ପିଟାଲର ପୁନଃ ବିକାଶ କରାଯିବ। ଜିଲ୍ଲାର ସବୁ ସରକାରୀ ହସ୍ପିଟାଲରେ ମାଗଣାରେ ସିଟି ସ୍କାନ, ଏମ୍ଆଇଆର୍ ମଧ୍ୟ କରାଯିବ। ଖୁବ୍ ଶୀଘ୍ର ରାଜ୍ୟରେ 4ଟି ଡେଣ୍ଟାଲ କଲେଜ ଖୋଲିବ। ବ୍ରହ୍ମପୁର, ବୁର୍ଲା, କେନ୍ଦୁଝର ଓ ବଲାଙ୍ଗୀରରେ ଡେଣ୍ଟାଲ କଲେଜ ଖୋଲିବ। ପୁରୀରେ ଖୁଲମ ଖୁଲା ବିକ୍ରି ହେଉଛି ଦେଶୀ ମଦ। ବିନା ଲାଇସେନ୍ସରେ ସଲାସୁତୁରାରେ ଚାଲିଛି ବେପାର। ସ୍ପଷ୍ଟ ଦିବାଲୋକରେ ରାଜପଥ କଡ଼ରେ ଦେଶୀ ମଦ ବିକ୍ରି କରୁଛନ୍ତି ବେପାରୀ। ପୁରୀ ମଙ୍ଗଳାଘାଟ ନିକଟରେ କିଛି ପରିବାର ଏହି ଦେଶୀ ମଦ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଫଳରେ ପ୍ରତିଦିନ ଏଠାରେ ନିଶାଡିଙ୍କ ଭିଡ଼ ଜମୁଛି। ସେଇଠି ମଦ୍ୟପାନକାରୀ ରାସ୍ତାରେ ଗଡୁଛନ୍ତି, ନଚେତ୍ ନିଶାସକ୍ତ ଅବସ୍ଥାରେ ରାସ୍ତା ଉପରକୁ ଗାଡ଼ି ସାମ୍ନାକୁ ମାଡ଼ି ଯାଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେବୀଘାଟ ନିକଟରେ ପ୍ରତିଦିନ ଏହି ବେଆଇନ ଦେଶୀ ମଦ କାରବାର ହେଉଛି। ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ଏଠାରେ ଚଢ଼ାଉ ହୋଇଛି। ତଥାପି ମଦ ବିକ୍ରିରେ ରୋକ ଲାଗିପାରିନାହିଁ। ଟ୍ରାକ୍ରେ ଦୌଡ଼ିଲେ ବରିଷ୍ଠ ପୁଲିସ ଅଧିକାରୀ। ଦୌଡ଼, volleyball, cricket, hockey, high jumping ପ୍ରାୟ 28ଟି ବିଭାଗରେ ମହିଳା ପୁରୁଷ ପୁଲିସ ଭାଗ ନେଇଥିଲେ। ଏଥିରେ ଡିଭିଏଫ୍, ଏପିଆର୍, ବିଭିନ୍ନ ଥାନାର IIC, traffic constable, home guard ସାମିଲ ହୋଇଥିଲେ। ରାଉରକେଲା ପୁଲିସ ଜିଲ୍ଲା ପକ୍ଷରୁ ବାର୍ଷିକ ପୁଲିସ କ୍ରୀଡ଼ା ପ୍ରତିଯୋଗିତା 2025ରେ ଭାଗ ନେଇ ନିଜର ପାରଦର୍ଶିତା ଦେଖାଇଥିଲେ ବହୁ ପୁଲିସ ଅଧିକାରୀ। ପୁଲିସ ଚାକିରିରେ ସନ୍ତୁଳନ ରକ୍ଷା ପାଇଁ ଖେଳ ନିହାତି ଜରୁରୀ ବୋଲି କହିଛନ୍ତି ଭାଗ ନେଉଥିବା ପ୍ରତିଯୋଗୀ।
ରାଜ୍ୟରେ ଗଠନ ହେବାକୁ ନୂଆ ଆଞ୍ଚଳିକ ଦଳ। ଗତକାଲି ବିଜୟ ମହାପାତ୍ରଙ୍କୁ ମହମ୍ମଦ ମୋକିମ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଆଉ ଏହାରି ଭିତରେ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। କହିଛନ୍ତି, ନୂଆ ଦଳ ଗଠନ ହେଲେ ଗଣମାଧ୍ୟମକୁ ଦିଆଯିବ ସୂଚନା, ହେଲେ ଏବେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ବିଜୟ ପଟ୍ଟନାୟକ। ଗୁରୁବାର ମୋକିମ ଓ ବିଜୟ ମହାପାତ୍ରଙ୍କ ଭେଟଘାଟକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ବିଜୟ ମହାପାତ୍ରଙ୍କୁ ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ଭେଟିଛନ୍ତି ମହମ୍ମଦ ମୋକିମ। ପୂର୍ବରୁ ଏକ ସଭାରେ ନୂଆ ଦଳ ନେଇ ସଂକେତ ଦେଇଥିଲେ ବିଜୟ। ତେବେ କୌଣସି ରାଜନୈତିକ ଆଲୋଚନା ହୋଇନି, ବ୍ୟକ୍ତିଗତ ବାର୍ତ୍ତାଳାପ ହେଲା ବୋଲି ଉଭୟ ନେତା କହିଛନ୍ତି। ରାଉରକେଲାରେ ପୁଣି ଲଜ୍ଜା, 13 ବର୍ଷିୟା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ବୀରମିତ୍ରପୁର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଘଟଣାର ଅଭିଯୁକ୍ତ କୁଲଦୀପ ହାଁସଦାକୁ ଗିରଫ କରାଯାଇଛି। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୁଲିସ। ମାଞ୍ଜା ଗୁଡ଼ି ସୂତା ବିକ୍ରି ଉପରେ କଟକଣା ନେଇ ବାଲେଶ୍ୱର ସହରରେ ବୁଲିଲା ପ୍ରଚାର ଗାଡ଼ି। ଗୁଡ଼ି ଉଡ଼ାଇବା ପାଇଁ ବ୍ୟବହୃତ ହେଉଥିବା ମାଞ୍ଜା ସୂତା ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ବାଲେଶ୍ୱର ପୌରପାଳିକା ପକ୍ଷରୁ ଆଜି ଡାକବାଜି ଯନ୍ତ୍ର ମାଧ୍ୟମରେ ସହରରେ ବ୍ୟାପକ ପ୍ରଚାର କରାଯାଇଛି। ଏହି ପରିପ୍ରେକ୍ଷୀରେ ମାଞ୍ଜା ସୂତାର ପ୍ରସ୍ତୁତି, ବିକ୍ରୟ, ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯିବା ସହ ଏହି ନିୟମ ଉଲ୍ଲଂଘନ କଲେ ଜରିମାନା ଲାଗୁ ହେବ। ଆବଶ୍ୟକ ସ୍ଥଳେ ଦୋକାନଗୁଡ଼ିକୁ ସିଲ୍ କରାଯିବା ନେଇ ପୌରପାଳିକା ତରଫରୁ ସୂଚନା ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପାଟବେଡ଼ା ଗାଁରେ 30 ଟିକିଆ ହାତୀପଲଙ୍କ ଉପଦ୍ରବ। ହାତୀମାନେ ପାଟବେଡ଼ା ଗାଁର ଦୁଃଖବନ୍ଧୁ ସିଂଙ୍କ 2.5 ଏକର ଚାଷ ଜମିର ଧାନ ଖାଇ ଦେଇଥିବା ବେଳେ ବ୍ରଜବନ୍ଧୁ ସିଂ, କୈଳାସ ସାହୁଙ୍କ ଫସଲ ବି ନଷ୍ଟ କରିଦେଇଛନ୍ତି। ହାତୀଙ୍କ ପାଇଁ ଚିନ୍ତାରେ ସ୍ଥାନୀୟ ଲୋକେ। କୋରାପୁଟ ସୁନାବେଡ଼ାରେ ସିରିଜ ଦୁର୍ଘଟଣା। ବ୍ରେକ୍ ଫେଲ୍ ହେବାରୁ ଏକାଧିକ ବାଇକ୍ ଓ କାର୍ ଉପରେ ମାଡ଼ିଗଲା ଟ୍ରକ୍। ସୁନାବେଡ଼ା 26 ନମ୍ବର ଜାତୀୟ ରାଜପଥର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରେ ଘଟିଥିବା ଏହି ଦୁର୍ଘଟଣାରେ ଜଣେ ଡ୍ରାଇଭର ଗୁରୁତର ହୋଇଛନ୍ତି। ଦୁର୍ଘଟଣା ପରେ ବିଦ୍ୟୁତ୍ ଖୁଣ୍ଟ ବି ଛିଣ୍ଡି ପଡ଼ିଥିଲା। ଗୁରୁତର ଚାରିଚକିଆ ଡ୍ରାଇଭରଙ୍କୁ କୋରାପୁଟ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। 8ଟି ଯାକ ବାଇକ୍ ଭାଙ୍ଗି ଚୁରମାର ହୋଇଯାଇଛି। ନିଆଁ ଲାଗି ଜଳିଗଲା ଚାରି ବଖରା ଘର। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତ କୀର୍ତ୍ତନପୁର ଗଙ୍ଗମାଳିକ ସାହିରେ ଘଟିଛି ଅଗ୍ନିକାଣ୍ଡ। ଅଧରାତିରେ ଅଗ୍ନିକାଣ୍ଡରେ ଗାଁର ଏଣ୍ଡୁଅ ମଲ୍ଲିକଙ୍କ ପୁଅ ବିଶ୍ୱନାଥ ମଲ୍ଲିକ ଏବଂ ସୁଶାନ୍ତ ମଲ୍ଲିକଙ୍କ ଚାରି ବଖରା ଘର ଜଳିଯାଇଛି। କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ପଲିଥିନ୍, ଚୁଡ଼ା, ଚାଉଳ, ବସ୍ତ୍ର ପ୍ରଦାନ କରିଥିଲେ। କୋରାପୁଟ ସୁନାବେଡ଼ା ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଆହାର କେନ୍ଦ୍ରରେ ଭୋଜନ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆହାର କେନ୍ଦ୍ରରେ ଖାଦ୍ୟର ଗୁଣବତ୍ତାକୁ ନିଜେ ତଦାରଖ କରିଛନ୍ତି ମନ୍ତ୍ରୀ। ସୁନାବେଡ଼ା ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଆହାର କେନ୍ଦ୍ରରେ ଆହାର ଖାଦ୍ୟ ଖାଇଛନ୍ତି ମନ୍ତ୍ରୀ। ତାଙ୍କ ସହ କୋରାପୁଟ ବିଧାୟକ ରଘୁରାମ ମାଛ ଏବଂ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ମଧ୍ୟ ଥିଲେ। ଆହାର କେନ୍ଦ୍ରରେ ଭାତ, ଡାଲମା ଓ ଆଚାର ଖାଇଛନ୍ତି ମନ୍ତ୍ରୀ। କୋରାପୁଟ ଗସ୍ତରେ ଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗତକାଲି ଜାତୀୟ ଆଦିବାସୀ ମହୋତ୍ସବ ପରବ 2025 ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜି ସକାଳୁ କୋରାପୁଟ ଓ ସୁନାବେଡ଼ା ପୌରପାଳିକାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଉନ୍ନୟନମୂଳକ କାର୍ଯ୍ୟକୁ ନିଜେ ଦେଖିବା ସହ ସମୀକ୍ଷା କରିଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗର କାଳୀ ମିଳନ ପଡ଼ିଆରେ ଦଶମ ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳା ଅନୁଷ୍ଠିତ ହୋଇଯାଇଛି। ପୁସ୍ତକ ମେଳା 5 ଦିନ ଧରି ଚାଲିବ। ପ୍ରଥମ ଦିନର ଶୀତୁଆ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଓ ସମ୍ମାନିତ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ଯୋଗ ଦେଇଥିଲେ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ପୁସ୍ତକ ମେଳା ଚାଲିବ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାଲେଶ୍ୱର ହାତୀ ମୃତ୍ୟୁ ଘଟଣାରେ ପ୍ରଶାସନର ବଡ଼ ପଦକ୍ଷେପ। ହାତୀର ଗତିବିଧିକୁ ଲକ୍ଷ୍ୟ କରି ମହତିପୁର, ନୂଆସାହି, ସୁଣ୍ଡିରା, ଗଣ୍ଡିବେଡ଼, ଅଣ୍ଡେଇର ଅଞ୍ଚଳରେ ଥିବା 10ଟି ବିଦ୍ୟାଳୟକୁ ଛୁଟି ଘୋଷଣା କଲେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶରେ ବ୍ଲକ ଶିକ୍ଷା ଅଧିକାରୀ। ତେବେ ଆଜି ଖଇରା ବ୍ଲକ ବଟାପଡ଼ା ଓ ବଟେଶ୍ୱର ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟଣାରେ ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ଚେକ୍ ଦେଇଛନ୍ତି ପ୍ରଶାସନ। କାର୍ଯ୍ୟର ଅବହେଳା ପାଇଁ କୁପାରୀ ବନାଞ୍ଚଳ ଅଧିକାରୀ ନରେଶ ସିଂଙ୍କୁ ବଦଳି ପାଇଁ ଚିଠି ହୋଇଛି। ହାତୀ ଆକ୍ରମଣରେ ଗଲା ଆଉ ଏକ ଜୀବନ। ବାଲେଶ୍ୱର ଖଇରା ବ୍ଲକ ବଟାପଡ଼ା ଓ ବଟେଶ୍ୱର ଗାଁରେ ପଶି ଆତଙ୍କ ଖେଳାଇଛି ଦନ୍ତା। ଘରଦ୍ୱାର ଭାଙ୍ଗିବା ସହ ଗଛ ଭାଙ୍ଗିଛି। ଏଥିସହ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସୁରେନ୍ଦ୍ର ଦାସ। ଆଜି ସକାଳେ ଗାଁରେ ପଶି ଆତଙ୍କ ଖେଳାଇଥିଲା ଦନ୍ତା। ହାତୀ ଆତଙ୍କର ଦୃଶ୍ୟ ବି କ୍ୟାମେରାରେ କଏଦ ହୋଇଛି। ଲୋକମାନଙ୍କୁ କେମିତି ହାତୀ ଗୋଡ଼ଉଛି ତାହା ବି ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣରେ ହାତୀ ଜନବସତି ଆଡ଼କୁ ପଶି ଆସିଥିବା କୁହାଯାଉଛି। ଆଜି ସକାଳୁ ଗାଁ ପାଖରେ ହାତୀକୁ ଦେଖି ଲୋକମାନେ ଡରି ଯାଇଥିଲେ। ଏଥିସହ ବନ କର୍ମଚାରୀଙ୍କୁ ସୂଚନା ଦେଇଥିଲେ। କେନ୍ଦୁଝର ଅଞ୍ଚଳରୁ ଦୁଇଟି ହାତୀ ଖାଦ୍ୟ ଅନ୍ୱେଷଣରେ ଗାଁକୁ ଆସିଥିବା ଅନୁମାନ କରାଯାଉଛି। ଗୋଟିଏ ହାତୀ ଗତକାଲି ଜଙ୍ଗଲକୁ ପଳାଇଛି, ଆଉ ଗୋଟିଏ ହାତୀ ରହିଯାଇଥିବା ନେଇ ଔପଦା ରେଞ୍ଜର ହରିହର ମାଝୀ ସୂଚନା ଦେଇଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।